Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ସାନ ଝିଅର ଭିଡ଼ିଓଟା ଆରମ୍ଭ କଲାକୁ ବିରକ୍ତି ହେଇଗଲା, ମା ମୋର ଭିଡ଼ିଓ କରନି। ତାକୁ ବିରକ୍ତି ଲାଗୁଛି। ସକାଳେ ସକାଳେ ପାଠ ପଢ଼ୁଛି, ପରୀକ୍ଷା ସରୁନି, 8-10 ଦିନ 11 ଦିନ ହେଇଗଲାଣି ପରୀକ୍ଷା। ତ ତାର ବିରକ୍ତି ଭାବ ନେଇକି ଦିନଟା ଆରମ୍ଭ କରିଛି। ଆଉ ଏପଟେ ଆମ ରୂପାଲି ବିସ୍କୁଟ ପ୍ୟାକେଟରୁ ମାନେ ଖୋଲିକି ଡବାରେ ରଖୁଛି କାହିଁକି, ଚାଲନ୍ତୁ ଦେଖେଇ ଦେଉଛି। କେହି କୁହେ ନା, ସବୁବେଳେ ଅପେକ୍ଷା କରିଥାନ୍ତି ମୋତେ, ତାଙ୍କର ଟାଇମ୍ ହେଇଯିବ। ଆମ ଘର କେହି ଖାଉ ନ ଖାଉ, ସେମାନେ କିନ୍ତୁ ଖାଆନ୍ତି। ଯାହା ବି ହଉ, ସେମାନଙ୍କୁ ଦେଇକି ମୁଁ ଗୋଟେ ଖୁସି ପାଏ। ମୁଁ ଯେ ଯେ କାମରେ ନିଜକୁ ଖୁସି ରଖେ, ସେଇ ସେଇ କାମ କରିବା ପାଇଁ ମୁଁ ମାନେ ଖୁବ୍ ଆଗ୍ରହୀ ଥାଏ। ଦେଖନ୍ତୁ, ଆସିକି ବସିଛି ଗ୍ରିଲ୍ ପାଖରେ, ତା ଗୋଡ଼ ଦୁଇଟା ଆମ ମାନେ ଗ୍ରିଲ୍ ଭିତର ଆଡ଼କୁ ଦେଇଛି। ଆ ଦୁଇ ଜଣଙ୍କୁ ଅଲଗା ଦେବୁ, ଅଲଗା ଅଲଗା। କାଳି ବୁଢ଼ୀ ବହୁତ ବଦମାସ। ତାକୁ ଦେ, ତାକୁ ଅଲଗା ଏକଡ଼କୁ ଦେ। ତ ସବୁ ଚମଡ଼ା ଗୁଡ଼ା ବି ଛାଡ଼ିଗଲାଣି। ପ୍ରଥମେ ସେମାନଙ୍କର ଖାଇବା କାମ ହେଇଗଲା, ତାପରେ ମୁଁ ମୋ କାମକୁ ଆସିଲି। ପ୍ରେସର କୁକରରେ ଆଳୁ ବସେଇଦେଲି। ଏପଟେ ଗଙ୍ଗଶିଉଳି ପତ୍ରକୁ ଫୁଟଉଛି, କାହିଁକି ନା ଆଜିକାଲି ମୁଁ ବସିକି ତଳୁ ଉଠି ପାରୁନି, ଗଣ୍ଠି ବହୁତ ବଥା ହେଉଛି। କ'ଣ କରିବା, ଏଇସବୁ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ବାହାରୁଛି। ମୁଁ କହୁଛି ମୋ ଦେହର ଅସୁସ୍ଥି ହେଉଛି। ଆଉ ଆଜି ଯେହେତୁ ବୁଧବାର, ଫ୍ରିଜରେ ରଖିଥିଲି ଚିଙ୍ଗୁଡ଼ି ମାଛ। ମୁଁ ରବିବାର ଯାଇଥିଲି ମାଛ ନେବା ପାଇଁ, ଚିଙ୍ଗୁଡ଼ି ମାଛ ଆଣିକି ଫ୍ରେଶ୍ ଚିଙ୍ଗୁଡ଼ି ରଖିଥିଲି, ସେଇଟା ଆଜି ତରକାରୀ ହେବ। ସାନ ଝିଅ ଖାଇକି ଯିବ, ମାନେ ପରଟା କରିବି, ସେଥିପାଇଁ ଅଟା ନେଇ ଆସିଛି, ତାକୁ ଚକୁଟି ଦେଉଛି। ରଖିଦେଇକି ମୁଁ ଗାଧୋଇବା ପାଇଁ ପଳେଇବି। ଚକୁଟି ଦେଇକି ଟିକେ ରଖିଦେଲେ ମାନେ ପରଟା ହଉ ରୁଟି ହଉ ଟିକେ ଭଲ ହୁଏ। ଆଉ ସେପଟେ ଝିଅ ତାର ବସିକି ପଢ଼ଉଛି। ଏଥର ଗୋଟେ ଜିନିଷର ଅଫସୋସ ରହିଲା, ମୋ ଝିଅକୁ ମାନେ ପରୀକ୍ଷା ଦେବା ପାଇଁ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଏତେ ପଢ଼ଉଥାଏ, ଏତେ ପଢ଼ଉଥାଏ, ଏଥର ମୁଁ ଟୋଟାଲି ଛାଡ଼ିଦେଲି। ମୁଁ ନା, ମୁଁ ଏତେ ଗେଜ୍ ଗେଜ୍ ହେଇପାରିବିନି, ମୋ ମୁଣ୍ଡ ବି ବିନ୍ଧୁଛି ଛୁଆମାନଙ୍କ କଥା ଏତେ ଚିନ୍ତା କଲାବେଳକୁ। ମାନେ ଏଇ ଷାଣ୍ମାସିକ ପରୀକ୍ଷାଟା ଥାଉ, ସେ କେମିତି ପରୀକ୍ଷା ଦେଉଛି ଦଉ, ଦେଖିବା ସେ। ମୁଁ କିନ୍ତୁ ତା ଆଗରୁ କିଛି ଦିନ ଆଗରୁ ରିଭାଇଜ୍ କରିଥିଲି, କିନ୍ତୁ ପରୀକ୍ଷା ଟାଇମ୍ଟାରେ ଦେଖୁନି, ସେଇଟା ହିଁ କଥା କହୁଛି। ତ କ'ଣ କରିବ ସେ, ତା ଯାହା କରିବ ଦେଖିବା। ଚାଲି ଆସିଲି ଏବେ ରୋଷେଇ ଘରକୁ, ଗାଧେଇ ସାରିଛି, ଝଟପଟ ରୋଷେଇ କରୁଛି। ମୁହଁରେ ସେଇ ହସ ନେଇକି ଆପଣମାନଙ୍କୁ ସ୍ମାଇଲ୍ ଦେଖେଇଦେଲି, କାହିଁକି ମୁଁ ଯେତେ ବ୍ୟସ୍ତ ଥିଲେ ବି ହସିବା ପାଇଁ ଚେଷ୍ଟା କରେ। କୁମକୁମ ଶୋଇଛି, ଆଉ ଜଲ୍ଦି ଜଲ୍ଦି କାମ ଗୁଡ଼ା କରିଦେଲେ ଭଲ। ଏକାଥରେ ସବୁ ରୋଷେଇ କରିବି, ଝିଅର ଟିଫିନ୍ କରିବି, ଭାତ ତରକାରୀ ସବୁ କରିବି ବୋଲି ପ୍ଲାନ୍ ରଖିଛି, କାହିଁକିନା 10ଟା ପରେ ଅଲଗା କିଛି କାମ ରହୁଛି। ଆଉ ମୁଁ ଯେତେବେଳେ ଭଏସ୍ ଦେଉଛି, ସେତେବେଳେ ମୋ ଝିଅ କେମିତି ହସୁଛି ଦେଖନ୍ତୁ। ତଥାପି ସିଏ ତାକୁ ନେଇକି ଆମ ଘର ସବୁ ଜିନିଷ କାମ ଗୁଡ଼ା ହୁଏ, ମୁଁ କୌଣସି ବିରକ୍ତି ହିଁ ନାହିଁ, କାହିଁକିନା କୁମକୁମକୁ ନେଇକି ସବୁ କାମ। ତ ଯାହା ବି ହଉ, ବର୍ତ୍ତମାନ ଦେଖେଇ ଦେଉଛି ଆମର କ'ଣ ତରକାରୀ ହେଉଛି। ମାନେ ସାଧା ସିଧା ତରକାରୀ ଝଟପଟ କେମିତି ହୁଏ, ମାନେ ରସୁଣ ଅଦା ସବୁ ଛେଞ୍ଚି ଛୁଞ୍ଚାକି ଯେମିତି ମାନେ ଝଟପଟ ତରକାରୀଟା ହୁଏ, ହଷ୍ଟେଲର ଖାଇଛନ୍ତି ନା ତରକାରୀ, ସେମିତି ହିଁ କରିଦିଏ। ଛୁଆମାନେ ମୋର ବେଶ ଖାଇକି ଦିଅ, ମାନେ ଏନ୍ଜୟ କରନ୍ତି। ଆଉ ଏଇଟା କଚୁର ଲତି ଦେଖେଇଲି ଯେ ଆଣିଥିଲେ ଦିଦି ମୋର କଲିକତାରୁ। ତ ଦିଦିକୁ ପଚାରିଲି, ଦିଦି, କଚୁର ଲତିଟା କିରକମ ହେବ ଫାଷ୍ଟ କୁହ। ମୁଁ ପଚାରି ପଚାରି ବେଙ୍ଗଲୀ ରୋଷେଇ ବହୁତ କିଛି ଶିଖିଛି ବି। ତ ଦିଦିକୁ ବି ସକାଳେ ସକାଳେ ପଚାରିଦେଲି। ଏପଟେ ଆଳୁ କଷା ବସେଇଛି ଆଉ ସେପଟେ ଲତିଟା ବି ବସେଇ ଦେଇଛି। ଯେହେତୁ ମୋର ଭାତ ତରକାରୀ ସବୁ ଏକା ସାଙ୍ଗରେ କରିବାର ଥିଲା, ତ ଲତିଟାକୁ ବି ଟିକେ ସିଝେଇ ନେଲି, କାହିଁକିନା ତାପରେ ଭାତଟା ବସେଇଦେବି ଗୋଟେ ସାଇଡ଼୍ରେ। ଏମିତି ଭାବିକି ଗୋଟେ ପରେ ଗୋଟେ କାମ ତ କରିବା ପାଇଁ ହେବ। ତ ଲତିଟାକୁ ଟିକେ ଛାଙ୍କି ଦେଇକି ତାପରେ ଭାତ ବସେଇ ଦେଇଛି। ଦେଖନ୍ତୁ, ଏପଟେ ମୋର ଆଳୁ ତରକାରୀ ବି ହେଇଛି, ହୋଟେଲ ତରକାରୀ ଦେଖୁଛନ୍ତି ତ, ପୁରା ଲାଲ ଲାଲ ଆଳୁ ତରକାରୀ ହେଇଛି। ତେଲ ଟିକେ ବେଶିକା ଦେଇଦିଏ ମୁଁ, ତରକାରୀ ଜାଣିପାରେନି, ତ ତେଲ ବି ଟିକେ ହେଇଛି। ଆଉ ଏପଟେ ମୁଁ ପରଟା ଦେଖେଇଛି ମିନି ବ୍ଲଗ୍ରେ କେମିତି ପରଟା କରେ। ବହୁତ ଭଉଣୀମାନେ କହିଛନ୍ତି, ଦିଦି, ଆମେ ଏମିତି ରେଗୁଲାର କରେ, କିନ୍ତୁ ପ୍ରାୟ ଆମର ମୁଁ ଏଇଠି ଯେତେ ଜଣଙ୍କୁ ଦେଖିଛି ଏମିତି କରନ୍ତିନି, ଡାଇରେକ୍ଟ ଏମିତି ବେଲି ଦେଇକି ତେଲ ମାରନ୍ତି। ସେଇଥିପାଇଁ କଥାଟା ମୁଁ କହିଥିଲି। ନିଶ୍ଚିତ ଜାଣିଥିଲେ ତ ବହୁତ ବଢ଼ିଆ କଥା। ସମସ୍ତଙ୍କ ପାଖରୁ ଆମର କିଛି ଶିଖିବାର ଅଛି। ମୁଁ ବି କାହା ନା କାହା ପାଖରୁ ସବୁ ଶିଖେଇ, ସେମିତି ଯେ ନିଜେ ସବୁ ଜାଣିଛି ସେମିତି ନୁହେଁ। ତ ଝଟପଟ ପରଟାଟା କରିଦେଉଛି। ଆଉ ଏଇ ପରଟାଟା ବହୁତ ନରମ ଥାଏ, ସେଥିପାଇଁ ମୁଁ ସେୟାର କରିଥିଲି। ମାନେ 2 ଦିନ ହେଲେ ବି ପୁରା ନରମ ହିଁ ରହିଥାଏ, ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆଉ ଗୋଟେ ପଟେ ତ ଭାତ ବସେଇ ଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ପରଟା ଥାକେ ପରଟା ହେଇଯାଇଛି। ତ ଦିନରୁ ରାତି ପର୍ଯ୍ୟନ୍ତ ଯାହା ଯାହା ଖାଇବେ ସବୁ ବନେଇଦେଲେ ମୋର ଗୋଟେ ଶାନ୍ତି ଥାଏ। ରୋଷେଇ ଘର କିଛି ସମୟ ପରିଶ୍ରମ କରିଦେବି, ତାପରେ ରାତିର ମୋତେ ରୋଷେଇ କଥା କହିବେନି, ଏଇଟା ଆଗରୁ ବି କହିଛି। ତ ବର୍ତ୍ତମାନ ବସେଇ ଦେଉଛି ଚିଙ୍ଗଡ଼ି ମାଛ ଭାଜୁଛି, ଲତି ତ ରେଡ଼ି କରିଛି। ଏଇଟା କଚୁର ଲତି ବୋଲି କହନ୍ତି, ମାନେ ଆମର ଓଡ଼ିଶାରେ କ'ଣ କହନ୍ତି ସେଇଟା ଜାଣେନି ମୁଁ। ତ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ ବୋଲି ମୁଁ ସେଇଟା ସେମିତି କରିବି। ଆଉ ଚିଙ୍ଗଡ଼ି ମାଛ ହେଲେ ଚିଙ୍ଗଡ଼ି ମାଛ ମୁଣ୍ଡ ଟିକେ ଲୁଣ ହଳଦୀ ଦେଇକି ମୁଁ ତାକୁ ଭାଜୁଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ବଡ଼ା କରେ, ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ। ସେଇଟା ବି ମୁଁ ମିସ୍ କରେନି। ଯେତେବେଳେ ଚିଙ୍ଗଡ଼ି ମାଛ ଥାଏ, ତା ମୁଣ୍ଡକୁ ଏମିତି କରିକି ବଡ଼ା କରେ। ମୁଁ ଆଗରୁ ବି ମିନି ବ୍ଲଗ୍ରେ ସେୟାର କରିଛି ଆପଣମାନଙ୍କୁ।
ତ ବର୍ତ୍ତମାନ ଲତିଟା ରାନ୍ଧିବା ପାଇଁ ମୁଁ ଦେଇଦେଲି ଟିକେ କଳା ଜିରା, ବହୁତ ଗୁଡ଼ା ପିଆଜ ଦେଇଛି, 4-5ଟା ପିଆଜ ଆଉ ରସୁଣ ଛେଞ୍ଚୁଛି। ଦିଦି କହିଲା ବାସ୍ ଏତିକି, ସେଥିରେ ମସଲା ଆଉ କିଛି ନୁହେଁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ କଳା ଜିରା, ପିଆଜ, ରସୁଣ ଟିକେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ନୁହେଁ। ତ ସେଇଟା ଦେଇଦେଲି। ଏଇ ଯେ ଦେଖିପାରୁଥିବେ, ସିଝେଇକି ରଖିଦେଇଥିଲି ପାଣି ଗାଳି ଦେଇକି। ସମସ୍ତେ ଭାବୁଥିବେ କୁଣ୍ଡା ମାନେ କୁଣ୍ଡାଏ ନା କ'ଣ। ମୁଁ ଦିଦି ପଚାରିଲି, ଦିଦି କୁଣ୍ଡେଇବନି ତ? ଦିଦି କହିଲା ନା ରେ, ବଢ଼ିଆ ଲାଗିବ। ତ କିଛି କିଛି ନୂଆ ଜିନିଷ କରିକି ଖାଇଲେ ଭଲ ଲାଗେ। ସବୁବେଳେ ଆମେ ଆମ ଟାଇପ୍ର ନ ଖାଇକି ମୋତେ ସବୁ ଜିନିଷ ଚାଖିବାର ଇଚ୍ଛା ହୁଏ ଯେ କେଟା କେମିତି କେ ଟାଇପ୍ର ଲାଗେ। ତ ଦେଖିପାରୁଥିବେ, ମୋ ରୋଷେଇଟା ପ୍ରାୟ ଅଧା ଅଧି ହେଇ ଆସିଛି। ଟିକେ ଢାଙ୍କୁଡ଼ି ଦେବି, ସେଟା ଭଲକି ଟିକେ ହେଇଗଲେ ଚିଙ୍ଗୁଡ଼ି ମାଛଟା ଦେବି। ଏପଟେ ଚାଲି ଆସିଲି, ଝିଅକୁ ଖାଇବା ପାଇଁ ଦେଇଦେଲି। ଖାଇଛି, ବହୁତ ଭଲ ଲାଗୁଛି, କହୁଛି ମା ପରଟା ବହୁତ ଭଲ ହେଇଛି। ଆଉ ସିଏ ଆଜି ପରଟା 2ଟା ଖାଇସାରିକି ଆଉ ଗୋଟେ ନେଇଛି, ଯିଏକି ଗୋଟେ ବି ଖାଏନି। ତ ରୁଟି କ'ଣ ଇଏ ବହୁତ ବାଛି ବୁଛିକି ଖାଏ। ବର୍ତ୍ତମାନ ଏପଟେ ଆସିଗଲି, ଟିକେ ଚିଙ୍ଗୁଡ଼ି ମାଛ ଦେଇଦେଲି, ଟିକେ ଭଜା ରଖିଛି। ମୋ ଝିଅକୁ କହୁଛି, ଗୁନଗୁନ ତୋ ପାଇଁ ଭଜା ରଖିଛି। ସିଏ ଏଇସବୁ ଲତି ଖାଇବନି, ବହୁତ ଜିନିଷ ବାଛେ, ଏଟା ସେଟା ଖାଇବନି। ତ ତାପରେ ସାନ ଝିଅ ରେଡ଼ି ହେଇଗଲା, ତାକୁ ଟିକେ ଗେଲ କରିଦେଲି। ମାନେ ଟାଇମ୍ ହେଇନି, ଏତେ ଟାଇମ୍ରୁ ଯାଇପାରିବୁନି, ଖାଲି ଜଲ୍ଦି ଜଲ୍ଦି ବାହାରିଲେ ତ ହେବନି। ଆଜି ରୂପାଲି କ'ଣ ଖାଇଲା, ମୁଁ ଖାଇସାରିଲା ପରେ ମୋବାଇଲଟା ଆଣିଲି, ତାର ଖାଇବାଟା ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ସେ ସେଇ ପରଟା ତରକାରୀ ହିଁ ଖାଇଛି। ତ ଏପଟେ କୁମକୁମ ଉଠିଲାଣି, 9:30 10ଟା ପାଖାପାଖି ହେଲାଣି। କୁମକୁମ ଆମ ଆବାଜରୁ ଉଠିଗଲା। ମୋର ବି ରୋଷେଇ ଆପାତତଃ ସରିଲାଣି। ମୁଁ ଡ୍ରେସଟା ପିନ୍ଧିବି ଆଉ ନା ପିନ୍ଧି ସାରିଲିଣି। ସେଇ ସମୟରେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯିବି, ତା ପୂର୍ବରୁ ଟାଇମ୍ ହେଇନି, ପୁଣି ରୋଷେଇ କରିବାରେ ଲାଗିଗଲି। ରୂପାଲି ମୋତେ ଟିକେ ରସୁଣ କହିଲି, ରୂପାଲି ଟିକେ ରସୁଣ ଖୋଲିଦେ ନା, ମୁଁ ଆଉ କିଛି ତରକାରୀ ବସେଇ ଦେଇ। ଫ୍ରିଜ୍ରେ କିଛି ମାଛ ତରକାରୀ ଥିଲା, ତାକୁ ଟିକେ ସୋରିଷ ବଟା ଆଉ ଟିକେ ଆମ୍ବୁଲ ଦେଇକି ଟିକେ ଆଉ ଥରେ ତାକୁ ମାନେ ମସଲା ଦେଇକି ରାନ୍ଧିଲି। ଆପଣମାନେ କରନ୍ତି କି ଏମିତି, ତରକାରୀ ଥିଲେ ଆଉ ଥରେ ଛୁଙ୍କ ଦେଇ, ଡାଲି ଥିଲେ ଫ୍ରେଶ୍ ଆଉ ଥରେ ଟିକେ ଖାଇବା ପାଇଁ ଆଉ ଥରେ ଟିକେ ଛୁଙ୍କ ଦେଇକି କରେ, ସେଇଟା ବଢ଼ିଆ ଲାଗେ। ଇଆଡ଼େ ଚିଙ୍ଗୁଡ଼ି ମାଛ ବାଟିବା ପାଇଁ ପ୍ରିପେୟାର କରିଦେଇକି ମୁଁ ଝିଅକୁ ଚାଲିଗଲି ସ୍କୁଲ ଛାଡ଼ିବା ପାଇଁ। ଆସିଲା ବେଳେ ଅଟା ଗୋଟେ ପ୍ୟାକେଟ୍ ଆଉ ଚାଉଳ ଗୋଟେ ପ୍ୟାକେଟ୍ ନେଇ ଆସିଥିଲି। କିଏ କିଏ ଭଉଣୀ କହନ୍ତି, ଦିଦି ଆପଣମାନେ କି ଚାଉଳ ଖାଆନ୍ତି? ତ କିଛି ନାହିଁ, ନର୍ମାଲି ଯେମିତି ପାରେ ସେମିତି ନେଇ ଆସେ। ତାପରେ ଆସିଗଲି, ଦିଦି ମାନେ ଚାଉଳ ଆଉ ଅଟା ରଖିଦେଇ ଆସିକି ଦିଦି ମୁଁ ଚାଲି ଆସିଲେ ମାର୍କେଟ। ଦିଦି କହିଲା ଚା ମିନୁ ଯିବା, ଟିକେ ଫଳ ଆଣିବା। ଆଜି ମୋ ଝିଅର ଭତ୍ତା ଦିନ ଥିଲା, 15 ତାରିଖ। ତ ଭତ୍ତା କାର୍ଡ଼ଟା ସେଠି ଦେଇକି ଫଳ ଆଣିବା ପାଇଁ ଚାଲି ଆସିଲୁ। ଆମ ଘର ପାଖାପାଖି ସବୁ ଥାଏ, ଆଉ ଯେ ସିଜିନ୍ର ଯେ ଫଳଟା ସେଇଟା ଆମେ ଆକ୍ଚୁଆଲି ଖାଇବା ପାଇଁ ଭଲ ପାଉ। ଟିକେ ଶସ୍ତା ଥାଏ, ସତ କଥା କହିଦେଲି, ଟିକେ କମ୍ ଦାମ ଥିଲେ ସେଇ ଫଳଟା ବେଶୀ ଆସେ। ଯେତେବେଳେ ଅଙ୍ଗୁର ଟାଇମ୍ରେ ଅଙ୍ଗୁର, ଆପେଲ୍ ଟାଇମ୍ରେ ଆପେଲ୍। ଦିଦି ମୋର ଆଉ ତାର ଦୁଇ ଜଣଙ୍କର ମିଶିକି ଫଳ ବାଛିଲେ, ମୁଁ ସେଠି ଟିକେ ଛିଡ଼ା ହେଲି। ତାପରେ ଭତ୍ତାଟା ପାଇଗଲି। ଭତ୍ତା ନେଇ ଆସିକି ଝିଅକୁ ଦେଲି, କୁମକୁମ ତୁ ନେ ତୋର ଭତ୍ତା। ସିଏ ବା କେନେ ଭତ୍ତା ଧରିବ, ସିଏ ତ ଏସବୁ ବୁଝେନି। ତଥାପି ମୁଁ ସବୁଥର ଯେ ଆଣିକି ଚୁପଚାପ ରଖିଦେମି ସେମିତି ନାହିଁ, ମୋତେ ଭଲ ଲାଗେନି ତା ଜିନିଷଟା। ତାକୁ ଟିକେ ଦେଖେଇ ଦିଏ ତାକୁ, ନେ କୁମକୁମ, ତୋର ଏଇଟା ଭତ୍ତା ତୋର ମିଳିଛି, ଏଇ ଯେ ଏତିକି 1200 ଟଙ୍କା ମିଳିଛି, ତୁ ନେ। ତ ତା ସହିତ ଟିକେ ଦେଖେଇଦେଲି, ବେଶ ଦିନ ଆଗେଇଲି। ପୁଣି ଛାତ ଉପରକୁ ଆସିଲି। ମୁଁ ଦେଖି ଆମ ଛାତ ଉପରେ ବହୁତ ଦିନ ହେଲାଣି ଆସିବାନି, ବର୍ଷା ବର୍ଷା ଭିତରେ ଆସା ହେଇନି। ଗୋଟେ ଲଙ୍କା ଗଛ ବଡ଼, ମାନେ ବହୁତ ଲଙ୍କା ଧରୁଥିବା ଗଛଟା ମରି ମରିଗଲା, ମନଟା ସେଠି ଖରାପ ହେଇଯାଇଛି। ସେଥିପାଇଁ ଲଙ୍କା ଗୁଡ଼ା କିଛି ତୋଳିବା ପାଇଁ ଆସିଥିଲି। ଆଉ ଏଇ ଯେ ଦେଖନ୍ତୁ, ଏଇ ଗଛର କଲରା ଆମେ ତିନି ଚାରିଟା ଖାଇସାରିଲୁଣି, ଆଉ ଦୁଇଟା ସୁନ୍ଦର କଲରା ହେଇଛି। ମୋର ଏଇ ଛୋଟ ଛାତରେ ଯେତେଟା ପାରିଛି ଆଉ ସେତେଟା ମାନେ ଆସିପାରୁନି। ମୁଁ ଯେମିତି ଚାହୁଁଛି ସବୁ ଜିନିଷଟା, ଆକ୍ଚୁଆଲି ସବୁ ଜିନିଷଟା ସେମିତି ହେଉନି। କଲରା ଦେଖୁଛି ଆଉ କେଠି ହେଇଛି, ଆଉ କେଠି ହେଇଛି, କଲରା ତ ଜଣା ପଡ଼େନି। ଟାଇମ୍ ବହୁତ ହେଇଗଲାଣି, ଖାଇବା ପାଖକୁ ଆସିଗଲି। ମାନେ ମୁଁ ଆଗେ ଖାଇସାରି, କୁମକୁମ ତ ଟିକେ ଡେରିରେ ଖାଇଥିଲା, ତାକୁ ଡେରିରେ ଖାଇବା, ଭୋକ ଲାଗିଲାଣି। ତ ବାଢ଼ି ବୁଢ଼ାକି ନେଇକି ବସିଗଲୁ, ରୂପାଲି, ମୁଁ ଆଉ ବଡ଼ ଦିଦି। ମାନେ ଆସିବ ସେ ଉପରୁ, ତାର ବି ଭାତ ତରକାରୀ ନେଇକି ଆସେ। ଆଉ ରୂପାଲି କହୁଛି ବଢ଼ିଆ ହେଇଛି। ମୁଁ ଦେଖ ନହେଲେ ଭଲ ହେଇଛି ବୋଲି, ନ ଖାଇକି ତା ଆଗରୁ କହିଦେଉଥିଲା ଭଲ ହେଇଛି। ମୁଁ ଦେଖିକ ତୁ ମୋବାଇଲ ଦେଖିକି କହନି, ଖାଇକି କହ। ତ ଆମେ ସବୁ ଆରାମସେ ଖାଇନେଲୁ। ତାପରେ କୁମକୁମ ପାଳି, କୁମକୁମକୁ ଆଜି ଖୋଇଦେଲି ସେଇ ଖଟ ଉପରେ। ମୋର ଆଉ ପେସେନ୍ସ ନାହିଁ, ଦିନ ସାରା ବାହାରେ ରହିକି କାମ କରିକି ଆଉ ଇଚ୍ଛା ନାହିଁ। ତାକୁ ଟେକିକି ଆଣିକି ଏଠି ବସେଇକି ପୁଣି ନେବା, ତାକୁ ସେଇଠି ମାନେ ଧରିକି ଖୋଇଦେଲି। ତ ସିଏ ତାର ଖାଉଛି, ଆଉ ତାକୁ ଟିକେ ପାଣି ବି ମଝିରେ ମଝିରେ ଦେଇଦେଉଛି। ତାର ଟିକେ ଏବେ ସେ ମାଛ ଟିକେ ଏତେ ଭଲ ଖାଇବା ପାଇଁ ବାହାରେନି। ଆଉ ଯେଦିନ ଯାହା ହେଇଥାଏ ମୁଁ ସେଇଦିନ ସେୟା ଦିଏ। ଘର ଏତେ କାମ ଭିତରେ ଆପଣମାନେ ସବୁ ଦେଖିପାରୁଥିବେ, କ'ଣ ବା ଆଉ ଲୁଚେଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 8:35। ସବୁ ଝାଡ଼ିଝୁଡ଼ିକି ବସିଗଲେ, ମାନେ ଏତେ ଆକ୍ଟିଂ ବାଜ ଆମ ଘର ଛୁଆମାନେ ସବୁ। ପରୀକ୍ଷା ଦେବ କାଲି, ଆଜି ଖେଳୁଛି ସିଏ ଖାଲି। ଆଉ ଅଳ୍ପ ସମୟ, ମୋର ଗୋଟେ କାମ, ଟେନସନ୍ କାମ ଅଛି, କମ୍ପ୍ଲିଟ୍ ହେଲା ପରେ ଗୁଦୁ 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 ବସିବ। ଏପଟେ ଆବାଜ ଶୁଣିପାରୁଛନ୍ତି ନା ଆପଣ? ସେପଟେ ଗୁଦୁ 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 ଆବାଜ ହେଉଛି, ଆଉ ଜଣେ ଶୁଣିପାରୁନି। କୁମକୁମ ମୋତେ ଗାଳି ଦେଉଛି। ଆଜି କୁମକୁମ ବାହାରେ ବସିଛି।
ବହୁତ କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଏନି, ଆଜି ଦେଖୁଛି, ମାନେ ମୋ ଭଏସ୍ରେ ହିଁ କହୁଛି। ଆଜି ଦେଖନ୍ତୁ, ଖୋଜୁଛି। ଏବେ ଜୁଜୁର ଆବାଜ ହେଲା। ବାହାଘର କେଠି ହେଉଛି, ଜୁଜୁର ଆବାଜ ହେଉଛି। ତାର ଗୀତ ଦରକାର ସବୁବେଳେ। ଆମର ଗୋଟେ ବାଜାବାଲା ଠିକ୍ କରିବା ଦରକାର ଯେ ଆମ ଦୁଆର ମୁହଁ ପାଖରେ ଆସି ଡେଲି ବାଜା ବଜେଇବ। ଗୀତ ଦରକାର, କାନକୁ ବାଜୁନି, ସେଥିପାଇଁ କୁହୁର ଝଗଡ଼ା କରୁଛି। ମଶା ଧୂପ ଦିଆହେଇଛି। ଗରମ ମାନେ ଶୀତ ଦିନ, ମଶା ବଡ଼ ବଡ଼ ଆସି କାମୁଡ଼ୁଛନ୍ତି। ଯେତେବେଳେ ଗୀତ ଆବାଜ ପାଉଛି, ସେତେବେଳେ ଖେଳୁଛି। ରାତି କେମିତି ହେଇଗଲାଣି ଦେଖନ୍ତୁ, ନିସ୍ତବ୍ଧ। ମୁଁ ଗୋଟେ ସିରିୟସଲି ଗୋଟେ କାମ କରୁଛି। କାମ କରିସାରିଲେ ହୁଏତ ଆପଣମାନଙ୍କୁ ସେୟାର କରିବି। ତ ଝିଅ କେତେ ପଢ଼ିଛି ବି ଟିକେ ଦେଖିବି। ଆପରେ ଆଉ ମୁଁ ସିଲେଇ କାମରେ ବସିବିନି। କାଲି ତାର ଲାଷ୍ଟ ପରୀକ୍ଷା ଅଛି। କ'ଣ ପଢ଼ିଛି ମୁଁ ନିଶ୍ଚିତ ତାକୁ ଟିକେ ପଢ଼ା ଦେଖିବି। ଦେଖିପାରୁଥିବେ କେତେ ସିଚୁଏସନ୍, କିଛି କୁହାର ନାହିଁ।
ତ ଟେନସନ୍ କାମ କହିଥିଲି, ଏଇ ଯେ ବ୍ଲାଉଜଟା ଟିକେ ମୁଣ୍ଡରେ ଥିଲା, ଏଇଟା କମ୍ପ୍ଲିଟ୍ କରିଦେଲେ ଟିକେ ରିଲାକ୍ସ ହେବି। ଆଉ ଅନ୍ୟମାନଙ୍କର ବି କାମ ଅଛି, ଧୀରେ ଧୀରେ କାମ କରୁଛି। ଏବେ ଏତେ କାମ କରୁନି, କିନ୍ତୁ କାମ ଗୁଡ଼ା ରହିଛି, କରିଦେଲେ ଭଲ। ତ କାମ କମ୍ପ୍ଲିଟ୍ ହେଲା, ଝିଅକୁ ପଢ଼େଇବି। ଏଇ ସମୟରେ କୁମକୁମର ସବୁ ଡ୍ରେସ୍ ଚେଞ୍ଜ ହେଇଯାଏ। ତାର ଯାହା ଯାହା ପିନ୍ଧିଥାଏ ସବୁ ଦିନର, ସେଇଟା ଚେଞ୍ଜ କରିଦିଏ, କାହିଁକିନା ସେ ଲାଳ ପକାଏ। ଆଉ ରୂପାଲି ତା ସାଙ୍ଗେ ଟିକେ ଖେଳୁଛି। ମୁଁ ବି ବିଛଣାକୁ ଆସିଛି ଟିକେ, ମାନେ ମୁଁ ବସିବା, ବିଛଣାରେ ବସିକି ଝିଅକୁ ଟିକେ ପଢ଼ା ନେବି। ବହୁତ କିଛି କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଜିକାର ଭିଡ଼ିଓ ଏଇଠି ରଖିଦେଲି। ପୁଣି କାଲି ବହୁତ କିଛି କଥା ହେବା, ବହୁତ କିଛି ସେୟାର କରିବି। ରହିଲି, ଗୁଡ୍ ନାଇଟ୍।